ଚଳିତ ବର୍ଷ ଆଇପିଏଲ୍ ମୁମ୍ବାଇ ଇଣ୍ଡିଆନର କୌଣସି ରଣନୀତି ଏଯାଏ କାମ କରୁନାହିଁ। ଅଧିନାୟକ ରୋହିତ ଶର୍ମା ଓ ଟିମ୍ ମ୍ୟାନେଜମେଣ୍ଟର ଦଳର କମ୍ୟୁନିକେସନ ବାରମ୍ବାର ବଦଳାଇବାକୁ ପଡ଼ିବା ସତ୍ତ୍ୱେ ହେଲେ ମୁମ୍ବାଇ ଇଣ୍ଡିଆନର ପଏଣ୍ଟ ଟେବୁଲରେ ଏଯାଏ ଖାତା ଖୋଲି ନାହିଁ। ଚଳିତ ସିଜନର ମୁମ୍ବାଇ ଇଣ୍ଡିଆନ କ୍ରମାଗତ ଛଅ ଥର ପରାଜୟ ପରେ ପଏଣ୍ଟ ଟେବୁଲରେ ମଧ୍ୟ 10 ନମ୍ବର ସ୍ଥାନରେ ଅଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଖରାପ ସ୍ଥିତି ଯୋଗୁଁ ପ୍ରଶ୍ନ ଉଠିବାରେ ଲାଗିଛି। ଅକ୍ସନରେ ଇଶାନ କିଶନଙ୍କୁ 15.25 କୋଟିରେ କିଣିଥିବା ବେଳେ ଯାହାକୁ ନେଇ ବେଶ ଆଲୋଚନା ହୋଇଥିଲା। ତେବେ ନିକଟରେ ଅଷ୍ଟ୍ରେଲିଆ ପୂର୍ବତନ ଅଲରାଉଣ୍ଡର ତଥା ଦିଲ୍ଲୀ କ୍ୟାପିଟାଲ ଆସିଷ୍ଟାଣ୍ଟ କୋଚ୍ ସେନ୍ ୱାଟସନ୍ କହିଛନ୍ତି ଯେ ଆଇପିଏଲ୍ 2022 ନିଲାମୀରେ ଇଶାନ କିଶନ ପାଇଁ ମୁମ୍ବାଇ ଇଣ୍ଡିଆନ 15 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଇଶାନ କିଶନ ଏତେ ଟଙ୍କାରେ କିଣିବାକୁ ଭୁଲ ବୋଲି କହିଛନ୍ତି। ଇଶାନ କିଶନଙ୍କୁ 15.2 କୋଟିରେ ଓ ଜୋଫ୍ରା ଆର୍ଚରଙ୍କୁ 8 କୋଟିରେ କିଣି ସବୁଠୁ ଭୁଲ କରିଛି ବୋଲି କହିଛନ୍ତି। ଜୋଫ୍ରା ଆର୍ଚରଙ୍କ ଆଘାତରୁ ସୁସ୍ଥ ହୋଇନଥିବା ବେଳେ ଆସନ୍ତା ସିଜନରେ ମଧ୍ୟ ଖେଳିବା ଅସମ୍ଭବ ବୋଲି ଜଣାପଡ଼ିଛି। ମୁମ୍ବାଇ ଇଣ୍ଡିଆନ ଗୋଟେ ଏଯାଏ ମ୍ୟାଚ୍ ଜିତି ନାହିଁ। ତେବେ ଫ୍ରେଣ୍ଡ, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।